ହରିୟାଣା ବିଧାନସଭାର ମୋଟ ଆସନ ସଂଖ୍ୟା 90 ହୋଇଥିବାରୁ ସରକାର ଗଠନ କରିବା ପାଇଁ 46 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ତେବେ ଏହି ସଂଖ୍ୟା ବିଜେପି ପାଖରେ ରହିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ହରିୟାଣାର ବିଜେପି ନେତା। ବିଜେପି ପାଖରେ 40ଟି ଆସନ ଥିବାବେଳେ 7 ଜଣ ସ୍ୱାଧୀନ ବିଧାୟକଙ୍କ ସମେତ 9 ଜଣଙ୍କ ସମର୍ଥନ ଥିବା ଦାବି କରିଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଏବେ ବିଜେପି ନିକଟରେ 49 ଜଣ ବିଧାୟକଙ୍କ ସମର୍ଥନ ରହିଛି, ଅର୍ଥାତ୍ ସରକାର ଗଠନ ପାଇଁ ଆବଶ୍ୟକ ହେଉଥିବା ସଂଖ୍ୟା ହାସଲ କରିବାରେ ବିଜେପି ସଫଳ ହୋଇଥିବା ଦାବି କରିଛି। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ମନୋହର ଲାଲ ଖଟ୍ଟର ଦାବି ଜଣାଇବେ ବୋଲି ସୂଚନା ମିଳିଛି।
और हम सबसे बड़ी पार्टी के रूप में आए हैं उभर के और हमने पूरा समर्थन मिल गया है और हम सरकार बनाने जा रहे हैं। हमारी मेजोरिटी है और हमें पूरा समर्थन है और हम हरियाणा में सरकार बनाने जा रहे हैं। ये सब कल तक क्लियर हो।